ମହାପ୍ରଭୁଙ୍କ ଚାରିଦ୍ୱାର ଖୋଲିବା ନେଇ ଛ ଦଫା ଦାବିରେ କଂଗ୍ରେସର ତୁଳସୀ ଯାତ୍ରା। ରାଜ୍ୟରେ ଓଡିଶା ପ୍ରଦେଶ କଂଗ୍ରେସ କମିଟି ଆରମ୍ଭ କରିଛି ତୁଳସୀ ଯାତ୍ରା। ରାଜ୍ୟର ବିଭିନ୍ନ ବ୍ଲକରୁ ତୁଳସୀ ବୃକ୍ଷ ସଂଗ୍ରହ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ପଠାଯିବାର ଯୋଜନା କରାଯାଇଥିବା ବେଳେ ମୁଖ୍ୟତଃ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲି ଭକ୍ତଙ୍କୁ ଦର୍ଶନ ପାଇଁ ଜନସାଧାରଣଙ୍କୁ ଛାଡ଼ିବାକୁ ଦାବି ରହିଛି। ଛ ଦଫା ବିଶିଷ୍ଟ ଏକ ଦାବିପତ୍ର ଦିଆଯିବାର କାର୍ଯ୍ୟକ୍ରମ କଂଗ୍ରେସ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକରୁ ମଧୁସ୍ମିତା ଆଚାର୍ଯ୍ୟ ନେତୃତ୍ୱରେ ତୁଳସୀ ଯାତ୍ରା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଥିଲା। ରସୁଲପୁରର ବ୍ଲକ ସଭାପତି ମିହିର ମିଶ୍ର, ଶଶି ରାଉତ, ପ୍ରଶାନ୍ତ ଜେନା, ମିହିର ଖୁଣ୍ଟିଆ, କୃଷକ ନେତା ଶଶି ନାୟକ ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଧର୍ମଶାଳାରୁ ଦିବ୍ୟଜ୍ୟୋତି ସାମଲଙ୍କ ରିପୋର୍ଟ, ଅଷ୍ଟିନ ନ୍ୟୁଜ୍।
ପବ୍ଲିକଙ୍କ ପାଇଁ କଂଗ୍ରେସ ଏଇ ଆହ୍ୱାନ ନେଇଛି, ସେ ଆହ୍ୱାନକୁ ଆପଣମାନେ ସହଯୋଗ କରନ୍ତୁ। ଏଥିପାଇଁ ଆମେ ପଞ୍ଚାୟତ ସ୍ତରରେ ପ୍ରଥମେ ମୁଁ ରସୁଲପୁର ବ୍ଲକରୁ ଆରମ୍ଭ କରି ଫେର ଧର୍ମଶାଳା ବ୍ଲକକୁ ଆମେ ଯାତ୍ରା କରିବୁ। ମୋ ପାଖରେ ସବୁ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ, କଂଗ୍ରେସ ଭକ୍ତ, ଏଇ ପଞ୍ଚାୟତର ସମସ୍ତେ ବରିଷ୍ଠ କଂଗ୍ରେସ ଲିଡର୍ସ, ବହୁତ ମହିଳା ଏଠି ଆମ ସହିତ ସହଯୋଗ କରିଛନ୍ତି। ଏତେ ବଡ଼ କାର୍ଯ୍ୟକ୍ରମ ଆମର ଏଠାକାର ବ୍ଲକ ସଭାପତି ରସୁଲପୁରର ମିହିର ମିଶ୍ର, ସିଏ ବି ତାଙ୍କ ସହଯୋଗରେ ଆମର ଏଇ ତୁଳସୀ ଯାତ୍ରା ବିରାଟ ସମାରୋହରେ ଆରମ୍ଭ କରୁଛୁ। ଗାଁର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମହିଳା ଆମ ସହିତ ଖୁସିରେ ଅଂଶଗ୍ରହଣ କରୁଛନ୍ତି। ମୁଁ ଆଶା କରୁଛି ଏଇଟା ଆଗକୁ ବହୁତ ଭଲ ରୂପ ନେବ ନିହାତି ଭାବରେ।
ଆପଣ ପରିଚୟଟା ଦେବେ?
ମୁଁ ମଞ୍ଜୁ ମିଶ୍ରା, ମୁଁ ମହିଳା କଂଗ୍ରେସର ସେକ୍ରେଟାରୀ।
ଆଜି ଯୋଉ ସାରା ରାଜ୍ୟରେ ଯୋଉ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ ତୁଳସୀ ଯାତ୍ରା ହେଉଛି, କ'ଣ କହିବେ ସେ ବିଷୟରେ ଟିକେ?
ମୁଁ ତ ନିଜକୁ ଧନ୍ୟ ମନେ କରୁଛି, ତା ଭିତରେ ମୁଁ ଜଣେ ଅଛି। ଆଉ ଆମ ଶରତ ପଟ୍ଟନାୟକ ନେତୃତ୍ୱରେ ଏଇଟା ତୁଳସୀ ଯାତ୍ରାଟା ହେଉଛି। ଆଉ ଆମେ ବର୍ତ୍ତମାନ ରସୁଲପୁର ବ୍ଲକରେ ଅଛୁ, ମିହିର ମିଶ୍ରଙ୍କର ଇଏରେ ନେତୃତ୍ୱରେ ଅଛୁ। ତ ଆମେ ସବୁ ତୁଳସୀ ଯାତ୍ରା ଆରମ୍ଭ କରିଛୁ, ଜଗନ୍ନାଥ ପାଖକୁ ଯିବ ତୁଳସୀ। ଆଉ ଆମର ଦାବି ଥିଲା କି, କଂଗ୍ରେସ ଦାବି ଥିଲା, 6 ଦଫା ଦାବି ଥିଲା କି ଆମର ଚାରିଦ୍ୱାର ଖୋଲା ରହିବ, ଆଉ ରହିବ ରତ୍ନଭଣ୍ଡାରର ହିସାବ କରିକି ମରାମତି ହେବ। ତାର ଦାବିରେ ଆମେ ତୁଳସୀ ଯାତ୍ରା କରୁଛୁ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.osdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।